ବେଆଇନ କଫ୍ ସିରପ୍ ମାଡ଼ି ବସିଛି ପୋଲିସ। ଦୁଇଟି ଗାଡ଼ି ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ରାମପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗୋଟିଏ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ କାରକୁ ପିଛା କରିଥିଲା। ରାମପୁର ଥାନା ସାହସବାହାଲ ଖେଳପଡ଼ିଆ ନିକଟରେ ପୋଲିସ ଅଭିଯୁକ୍ତଙ୍କୁ ଅଟକାଇ ଦୁଇଟି ଗାଡ଼ିରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଧରିବାରେ ରାମପୁର ପୋଲିସ ସଫଳ ହୋଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଥିବା ସୂଚନା ରହୁଛି। ଚଢ଼ଉରେ ପାଖାପାଖି 9000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଓଡ଼ିଶାରେ ପଡ଼ିଶା ରାଜ୍ୟର ମନମାନି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗରେ ଶିକ୍ଷକ ନିଯୁକ୍ତି ଦେଉଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ପିଲା କିନ୍ତୁ ତେଲୁଗୁ ଭାଷାରେ ପଢୁଛନ୍ତି ପାଠ। ଆବାସ ଘର ସହିତ ପାନୀୟ ଜଳ ପରେ ଏବେ ସ୍କୁଲ ଖୋଲି ତେଲୁଗୁ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ପ୍ରତ୍ୟେକ ଥର ଗଳା ବାଟ ଦେଖି ଓଡ଼ିଶା ସୀମାବର୍ତ୍ତୀ ଗାଁରେ ଏଭଳି ସମସ୍ୟା ସୃଷ୍ଟି କରୁଛି ଆନ୍ଧ୍ର। ମାଓମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। କୁଖ୍ୟାତ ମାଓ ଦମ୍ପତି ନିଖିଳ ଏବଂ ଇନ୍ଦୁଙ୍କ ସହିତ 15 ମାଓବାଦୀଙ୍କର ଆତ୍ମସମର୍ପଣ ପରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏଡିଜି ସଞ୍ଜୀବ କୁମାର ପଣ୍ଡା। ବାସଧରା ଘୁମସୁର ନାଗାବଳୀ ଡିଭିଜନର ଦୁଇ କୁଖ୍ୟାତ ମାଓବାଦୀ ନିଖିଳ ଏବଂ ଇନ୍ଦୁଙ୍କ ସହିତ ଅନ୍ୟ 13 ମାଓବାଦୀ ରହିଛନ୍ତି। ମାଓ ଦମ୍ପତି ନିଖିଳ ଏବଂ ଇନ୍ଦୁଙ୍କ ମୁଣ୍ଡରେ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କହିଛନ୍ତି। ଏମାନେ ନିୟମଗିରି ପାଦଦେଶରେ ରହି ବାଗୁନା ଡିଭିଜନକୁ ପରିଚାଳନା କରୁଥିଲେ। ରାଜ୍ୟରେ ସବୁଠୁ ବଡ଼ ଅଫିମ ଚାଷ ଠାବ କରାଯାଇଛି। ସୁନ୍ଦରଗଡ଼ କୋଇଡ଼ା ଥାନା ରେଙ୍ଗାଲବେଡ଼ା ନିକଟରେ ବଡ଼ ଧରଣର ଅଫିମ ଚାଷ ଠାବ ହୋଇଛି। ରାଉରକେଲା ଏସ୍ପି ନିତେଶ ଭାତୱାନୀଙ୍କ ନେତୃତ୍ୱରେ କୋଇଡ଼ା ଥାନା ଅଧିକାରୀ କେ ବଳାଙ୍ଗ ଥାନା ଅଧିକାରୀ, କୋଇଡ଼ା ତହସିଲଦାର ନିର୍ମଳ ବିଶ୍ୱାଳ ପହଞ୍ଚି ସ୍ଥିତିର ଯାଞ୍ଚ କରିଛନ୍ତି। ଏଟା ରାଜ୍ୟରେ ସବୁଠୁ ବଡ଼ ଅଫିମ ଚାଷ କରାଯାଉଥିବା ନେଇ ସୂଚନା ରହୁଛି। ଅଫିମ ଗଛରେ ଫୁଲ ଫୁଟିଥିବା ବେଳେ ଏକର ଏକର ଜମିରେ ଅଫିମ ଚାଷ କରାଯାଇଛି। ଖରାଦିନ ପୂର୍ବରୁ ଜଳ ସମସ୍ୟା। ସରକାର ଆମ ଗାଁରେ 1 ଲିଟର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରିଛନ୍ତି। ଲୋକଙ୍କର ଜଳ ସଙ୍କଟ ଦୂର ହୋଇପାରିନାହିଁ। ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହେବା ଦିନଠାରୁ କଟକ ନିଆଳି ମହତାପାଣିରେ ପହଞ୍ଚିନି ବିଶୁଦ୍ଧ ପାଣି।
5 ବର୍ଷ ହେଲାଣି ଟାଙ୍କି ବସି, ଆମେ ପାଣି ସକାଶେ ହଇରାଣ ହେଉଛୁ। ଗୋଟାଏ ଟ୍ୟୁବୱେଲ୍, ସେଥିରେ ମଡ଼ା ଛଡ଼ା ହେଉଛୁ। ଆଉ ସେଇଥିରେ ଗାଧୁଆ ପାଧୁଆ ସଫାସଫି ସବୁ ମରା ଧରା ହୁଅନ୍ତି। ଆଉ ଗୋଟିଏ ଆଉ ସୁବିଧା ନାହିଁ। ଆଉ ସିଏ କହିବ ମୁଁ ଗାଧେଇବି, ସିଏ କହିବ ମୁଁ ପାଣି ନେବି, ସିଏ କହିବ ମୁଁ ସଫା କରିବି, ଏମିତି ମଡ଼ା ଛଡ଼ା ହୁଅନ୍ତି।
ପାଣି ପାଇଁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇପ୍ ପଡ଼ିଥିବା ବେଳେ ଘରେ ଷ୍ଟାଣ୍ଡ ପୋଷ୍ଟ ଲାଗିନାହିଁ। 4 ବର୍ଷ ହେଲାଣି ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେଭଳି ଦୁଇଟି ନଳକୂପ ଥାଇ ମଧ୍ୟ ଦୂଷିତ ପାଣି ବାହାରୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସମାଧାନ ନାହିଁ।
ପାଣି ଗୋଟିଏ ଟ୍ୟୁବୱେଲ୍ ତ ଆଉ 50-60 ଘର ପାଣି ନାହିଁ। ଗୋଟିଏ ଟ୍ୟୁବୱେଲ୍ରୁ ପାଣି ନେଉଛୁ, କଳିକଜିଆ ହେଉଛି, ସବୁ ହେଉଛି। ଟାଙ୍କି ବସିଲାଣି 2-3 ବର୍ଷ ହେଲା, ପାଣି ଛାଡ଼ୁନାହାନ୍ତି। ଆଉ ହଇରାଣ ହେଉଛୁ, ସେ ଗୋଟେ ଟ୍ୟୁବୱେଲ୍ ତ ପାଣି ନେଉଛୁ, ହଇରାଣ ହେଉଛୁ, ପାଣି ଦେଉନାହାନ୍ତି, କିଛି କରୁନାହାନ୍ତି। ଆଉ ପାଟିତୁଣ୍ଡ ହେଉଛି, ଖରାଦିନେ କଳିକଜିଆ ହେଉଛି, ତାପରେ ତାପରେ ଚଢ଼ାମଡ଼ା ହୁଅନ୍ତି ପାଣି ପାଇଁ।
ଥମୁନି କୁପ୍ରଥା। ଗଞ୍ଜାମ ଜିଲ୍ଲାରେ ସାମାଜିକ ବାସନ୍ଦ ଭଳି କୁପ୍ରଥାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଛି। ଏବେ ବି ଥମିବାର ନାଁ ନେଉନି ସାମାଜିକ ବାସନ୍ଦ ପ୍ରଥା। ରମ୍ଭା ଥାନା ପାଣିବନ୍ଧ ଗାଁରେ ଜଣେ ଅସହାୟ ମହିଳାଙ୍କର ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ଆମକୁ ଗାଁରୁ ବାସିନ୍ଦା କରିଛନ୍ତି ଗାଁ ସମାଜ, ତେଲୁଗୁ ସମାଜରୁ। ଆମେ IS office ଯାଇଥିଲୁ, ସେଇଠି ଆମେ ଅଭିଯୋଗ ଜଣେଇଲୁ, ଆମକୁ କେହି ସହଯୋଗ କଲେନି। ସେଥିପାଇଁ ଆମେ SP ଅଫିସକୁ ଆସିଛୁ, ଆମ ନ୍ୟାୟ ପାଇଁ ଆସିଛୁ ଆମେ।
କେତେ ବର୍ଷ ହେଲା ବାସନ୍ଦ କରୁଛନ୍ତି?
ଏବେ ପ୍ରାୟ ବର୍ଷ ହେଲାଣି।
କଣ ପାଇଁ ବାସନ୍ଦ କରୁଛନ୍ତି?
ଜମି ଜମା ପାଇଁ ବାସନ୍ଦ କରୁଛନ୍ତି।
ଅଖିଳ ଉତ୍କଳ ଅଗ୍ନିକୁଳ କ୍ଷତ୍ରିୟ ଜାତିସଂଘ ମଲାଡ଼ ମଣ୍ଡଳ ପକ୍ଷରୁ ବାସନ୍ଦ କରାଯାଇଛି। ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ଏନେଇ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଅତିରିକ୍ତ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି।
ମା ପିଲା ଏକଲା ଦି ଜଣ କଣ କରିବୁ? ସବୁ ସାତ ଖଣ୍ଡ ଗାଁ ଗୋଟେଇ ଯାଇଛନ୍ତି ଆମ କୂଳ ଲୋକ। ଆଉ ମୁଁ ସେଥିପାଇଁ କୁଆଡ଼େ ସବୁ ଥାନାକୁ, କୋର୍ଟକୁ, କଚେରୀ ସବୁ କୋର୍ଟରେ କେସ୍ କରିଛି।
କଣ ଚାହୁଁଛ?
ମତେ ନ୍ୟାୟ ଦରକାର। ମତେ କିଏ ହେଲେ କୋର୍ଟ ଗଲେ ହେଲେ କିଏ ନାଇଁ ଭୋଟ ଦଉଛନ୍ତି।
ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ଖାଉଛି କିଏ? ସାଂଘାତିକ ଅଭିଯୋଗ ଆସୁଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ। ବ୍ଲକର ଅଧିକାଂଶ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଦିଆଯାଉଥିବା ଚାଉଳ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ହୋଇଛି।
50 କିଲୋ ଚାଉଳ ବସ୍ତାରେ 42 କିଲୋ ଚାଉଳ ଆସୁଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କର ଚାଉଳ ବାଟମରଣା କରୁଛି କିଏ? ସରକାରୀ ଗୋଦାମରୁ ଆଣି ବାହାରେ ନିଜସ୍ୱ ଗୋଦାମରେ ରଖି ବିଦ୍ୟାଳୟରେ ବଣ୍ଟନ କରାଯାଉଛି।
ଆଜ୍ଞା ଯାହା କହିବେ ତାହା ଦଉଛୁ ଯେ, ଆଉ ଆମକୁ ତ ସେ ଚାଉଳ ନା ଚାଉଳ ସପ୍ଲାଏ ଯାକ ଆମକୁ ଠକି ଦଉଛନ୍ତି। ଆଉ ଠକିକିରି କାହିଁରେ ନା 8 କିଲୋ ନା 3 କିଲୋ 4 କିଲୋ ସବୁ ଭାଗୁଡ଼ି ପଡ଼ୁଛି, କାହିଁରେ ଆହୁରି 8 କିଲୋ ଲାଗି ବାଗୁଡ଼ି ପଡ଼ିଯାଉଛି।
କେମିତି?
ଆଉ କେମିତି ବୋଲେ ଆମକୁ 50 କିଲୋ ବୋଲି କହିଦଉଛନ୍ତି, ଠକି ଦଉଛନ୍ତି। ଆଉ ବେଶୀ ଏଇଠିକି ଆଇଲା ବେଳକୁ ବେଶୀ ଭାଗୁଡ଼ି ହେଇଯାଉଛି।
କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ସ୍ଥାନରେ ହେଉଛି ବେଆଇନ ଇଟା ନିର୍ମାଣ। ବାଟ ହରିଚନ୍ଦନପୁର, ହଳଧରପୁର, ପଇଦାପାଟଣା, ବାରାହାତୀପୁରା, ପଣ୍ଡାପଡ଼ାର ବିଭିନ୍ନ ଅଞ୍ଚଳରେ ବେଧଡ଼କ ଭାବରେ ଇଟା ଭାଟି ଚାଲିଛି। ଲକ୍ଷ ଲକ୍ଷ ଇଟା ତିଆରି କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମାଫିଆ। ପରିବେଶ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ପଡୁଥିବା କୁପ୍ରଭାବ ନେଇ ସେମାନେ ବେଫିକର। ଆଉ ଇଏ ସବୁ ପ୍ରତି ରାଜସ୍ୱ ପ୍ରଦୂଷଣ ଖଣି ବିଭାଗ ଯେମିତି ଆଖି ବୁଜି ଦେଇଛି। ନଦୀ କୂଳରୁ ବେଆଇନ ମାଟି ଉଠାଣ କରାଯାଉଛି, ଫଳରେ ଅନେକ ଲୋକଙ୍କର ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ପ୍ରାକୃତିକ ପରିବେଶ ସାଙ୍ଗକୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବାର ଅନୁଭୂତି ନିଆରା। ନୂଆବର୍ଷ କାଉଡ଼ିଆ ଯାତ୍ରା ଜାଗର ସମୟରେ ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟର ପର୍ଯ୍ୟଟକମାନେ ଏ ପୀଠକୁ ବୁଲିବାକୁ ଆସିଥାନ୍ତି। ମାଘ ସପ୍ତମୀ ସମୟରେ 7 ଦିନ ଧରି ବାବାଙ୍କ ପୀଠରେ ଭଜନ କୀର୍ତ୍ତନ ହେବା ସହିତ ଯଜ୍ଞ ହୋଇଥାଏ। ତେବେ ଜାଗର ପାଇଁ ବ୍ୟାପକ ବ୍ୟବସ୍ଥା। ଚଳିତ ଥର ରାତି 4:30ରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି।
ଭଗବାନ ଶଙ୍କରଙ୍କ ତ ଅଶେଷ ପ୍ରକାର ଅଲୌକିକ। ଯେ ମୋର ନିଜ ଅନୁଭବ, ସିଏ ଜଣେ ମୂର୍ଖକୁ ବିଦ୍ୱାନ କରିଦେଇ ପାରୁଛନ୍ତି, ଜଣେ କୁଷ୍ଠବ୍ୟାଧିକୁ ମଧ୍ୟ ଆରୋଗ୍ୟ କରିଦେଉଛନ୍ତି, ଅପଚକୁ ମଧ୍ୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ। ଏଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ଯାହା ଯାହା ସ୍କୁଲର ଦାବି ରହିଥିଲା, ବିଗତ ଦିନରେ ଆମେ ଅନ୍ୟାନ୍ୟ 5-6ଟି ସ୍କୁଲରେ ହାରାହାରି 50 ଲକ୍ଷ ଭଳିଆ ମୁଖ୍ୟମନ୍ତ୍ରୀଙ୍କର CMS chief ମିନିଷ୍ଟରଙ୍କର ସ୍ପେଶାଲ ଫଣ୍ଡରୁ ଦେଇଥିଲୁ ଏବଂ ଏଇଟାରେ ତାର ଗୋଟେ ବାଉଣ୍ଡ୍ରି ନାହିଁ ଏବଂ କିଛି ଡ୍ରିଙ୍କିଂ ୱାଟର ଅସୁବିଧା ଅଛି ଏବଂ ଏ ଜାଗାଟାର ପଟ୍ଟା ନାହିଁ, ଯାହାକି ମୁଁ ତୁରନ୍ତ ସବ୍ କଲେକ୍ଟରଙ୍କ ସହିତ ଯାଜପୁର କଥା ହେଇଥିଲି ଏବଂ ସେ ତୁରନ୍ତ ଏଇଟା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଭୁ ଆଖଣ୍ଡଳମଣିଙ୍କର 11ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗୁଆରଙ୍ଗ ଗ୍ରାମରେ କଳସ ଅଧିବାସ, ହୋମ, ଚଣ୍ଡୀପାଠ କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହି ମାଙ୍ଗଳିକ ଉତ୍ସବରେ ବହୁ ଭକ୍ତ ସାମିଲ ହୋଇଥିଲେ।
ଆଜକୁ ପ୍ରାୟ 11 ବର୍ଷ ଧରି ଏ ଯଜ୍ଞ ଚାଲୁ ରହିଛି। ଏ ଯଜ୍ଞ ଯେତେବେଳେ ଆରମ୍ଭ ହେଇଥିଲା, ସେ ଯଜ୍ଞ ଆରମ୍ଭ ପୂର୍ବରୁ ଆମେ ଆମ ଗ୍ରାମର ସମସ୍ତ ଗ୍ରାମବାସୀ ବହୁତ ଚେଷ୍ଟା କରି ଗାଁ ଗାଁ ବୁଲି ପଇସା ପତ୍ର କଲେକ୍ସନ୍ କରି ଏ ଯଜ୍ଞ ମନ୍ଦିର ପ୍ରତିଷ୍ଠା କରିଥିଲୁ।
ଯାଜପୁର କପସିସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମାତୃପୂଜନ କାର୍ଯ୍ୟକ୍ରମ ଏବଂ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନରେ ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଖେଳ ପଡ଼ିଆରେ ନିଜ ନିଜର ମାଙ୍କୁ ପୂଜା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନରତ, ସେମାନଙ୍କର ଚିନ୍ତା ଚେତନାକୁ ବୃଦ୍ଧି କରାଇବାରେ ଆମେ ସବୁବେଳେ ଜାଗ୍ରତ ଅଛୁ। ଛୋଟ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିପାରିବେ, ତାହା ସବୁବେଳେ ମ୍ୟାନେଜମେଣ୍ଟ, ଷ୍ଟାଫ୍ ଏବଂ ପ୍ରତିଷ୍ଠାତା ଚେଷ୍ଟାରେ ଅଛନ୍ତି। ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ମେଧାବୃତ୍ତି ପାଉଛନ୍ତି।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ମୁଖପତ୍ର କନିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବାର୍ଷିକ କ୍ରୀଡ଼ା ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ଟ୍ରଫି ସହିତ ପୁରସ୍କୃତ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ SN କଲେଜର 50ତମ ବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏଇଆ ମୁଁ ଅନୁରୋଧ କରିଛି ଯେ ଖାଲି କୋର୍ସକୁ ସୀମିତ ନ ରହି କୋର୍ସ ବାହାରେ ବି ସାଧାରଣ ଜ୍ଞାନ ବଢ଼େଇବେ ଏବଂ କ୍ରୀଡ଼ାରେ ଇଣ୍ଟରେଷ୍ଟ ନେବେ।